ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେଲେ ବିଜୁ ଲିଗାସି ନେତା, ଗଢ଼ିଲେ ଓଡ଼ିଶା ନାଗରିକ ମଞ୍ଚ। ସମାବେଶ ଉତ୍ସବରେ ଯୋଗଦେଲେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ରଙ୍କ ସମେତ ବିଜେଡିର ତିନି ନିଲମ୍ବିତ ବିଧାୟକ। ଭାବବିହ୍ୱଳ ହୋଇ ଦିଲ୍ଲୀପ କହିଲେ, ପରିବାର ଗେଟ୍ ଟୁଗେଦର ଭଳି ଲାଗୁଛି। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ବଡ଼ ଧରଣର ଜବରଦଖଲ ଉଚ୍ଛେଦ। ବିଡିଏ ପକ୍ଷରୁ ଉଚ୍ଛେଦ ହେଉଛି ଜବରଦଖଲରେ ଥିବା ପ୍ରାୟ 68 ଏକର ଜମି। ଉଚ୍ଛେଦ କାମରେ 10ଟି ଜେସିବି, ପୋଲିସ ପକ୍ଷରୁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଓ ବ୍ରହ୍ମପୁରରେ କାର୍ଯ୍ୟରତ 17 ଜଣ ସିଆର୍ସିସି ଦେଲେ ସାମୂହିକ ଇସ୍ତଫା। ଦୁର୍ବ୍ୟବହାରର ଶିକାର ପରେ ବି ନ୍ୟାୟ ନ ମିଳିବା ପ୍ରତିବାଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଇସ୍ତଫାପତ୍ର ପ୍ରଦାନ। ବିଭିନ୍ନ କାମ ଯୋଗୁଁ ମାନସିକ ଚାପରେ ରହୁଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କୁଳିଗଡ଼ି ଗାଁରେ ଥିବା ଶ୍ରୀମନ୍ଦିରରୁ ଚୋରି, ଶନି ମନ୍ଦିରରୁ ଚୋରି। ଠାକୁରଙ୍କର ମୁହଁରେ କପଡ଼ା ଘୋଡ଼ାଇ ଲୁଟିନେଲେ ସମସ୍ତ ଅଳଙ୍କାର, ଦାନ ବାକ୍ସର ଟଙ୍କା। ସେପଟେ ବୌଦ୍ଧ ସିଦ୍ଧପୁର ଗାଁରେ ରାତି ଅଧରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଡାକ୍ତରଙ୍କର ସୁରକ୍ଷା ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟର 14ଟି ମେଡିକାଲ କଲେଜରେ ନିଯୁକ୍ତ ହେବେ ସିକ୍ୟୁରିଟି ଅଫିସର। ଅତିରିକ୍ତ ଏସ୍ପି, ଡିଏସ୍ପି କିମ୍ବା ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସରଙ୍କୁ ମିଳିବ ନିଯୁକ୍ତି। ସମସ୍ତ ମେଡିକାଲ କଲେଜରେ ରହିବ ସ୍ୱତନ୍ତ୍ର ପୋଲିସ ଫାଣ୍ଡି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଆଜି ପାଇଁ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ଜିଲ୍ଲାରେ ଝଡ଼ବର୍ଷା ନେଇ ଚେତାବନୀ। ଗତକାଲି ରାଜ୍ୟର 14ଟି ସ୍ଥାନରେ 40 ଡିଗ୍ରୀ ପାର କରିଥିଲା ପାରଦ। ଫଳ ପଚାଇବା ପାଇଁ କାର୍ବାଇଡ୍ ବ୍ୟବହାର କଲେ ହେବ କଡ଼ା ଆକ୍ସନ। ଦେଶବ୍ୟାପୀ ଧରପଗଡ଼ ପାଇଁ ଏଫ୍ଏସ୍ଏସ୍ଆଇର କଡ଼ା ନିର୍ଦ୍ଦେଶ। ସନ୍ଦେହ ହେଲେ ତୁରନ୍ତ ଯାଞ୍ଚ, ପ୍ରତିବନ୍ଧିତ କେମିକାଲ ମିଳିଲେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ।